ବେଆଇନ ଗୋ ଚାଲାଣ ବେଳେ 50ରୁ ଅଧିକ ଗୋରୁ ମୃତ। ଏଥିସହିତ 50 ଗୋରୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଗୋରୁଙ୍କୁ କଟକର ଗୋବର୍ଦ୍ଧନ ଗୋଶାଳାକୁ ଅଣାଯାଇଛି। ଖୋର୍ଦ୍ଧା ବାଇପାସ୍ ବାଟମଙ୍ଗଳା ଓଭରବ୍ରିଜ୍ରୁ କଣ୍ଟେନର ସହିତ ଗୋରୁ ଜବତ କରାଯାଇଛି। ଏଭଳି ଏକ ଘଟଣା ଆସିଛି। 50 ଗୋରୁ ମୃତ୍ୟୁବରଣ କରିଛନ୍ତି ଏବଂ ତା ସହିତ 50 ଗାଈଙ୍କୁ ବର୍ତ୍ତମାନ ଗୋଶାଳାକୁ ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଏତେ ଗୁଡ଼ିଏ ଗାଈ କେଉଁଠାରୁ କେଉଁଠାକୁ ଚାଲାଣ ହେଉଥିଲା? 50 ଗାଈ ମଲେ କେମିତି? କେମିତି ଧରାପଡ଼ିଲା ଏ ଘଟଣା?
ନିଶ୍ଚିତ ଭାବରେ ନୀଳିମା, ଏ ଗୋଟେ ବଡ଼ ଦୁର୍ଭାଗ୍ୟଜନକ ଘଟଣା। କାରଣ ଯେଉଁଭଳି ଭାବରେ ଗୋରୁ ଗୁଡ଼ିକ ଅଣାଯାଉଥିଲା ଏବଂ ଅତି ଅମାନବୀୟ ଭାବରେ, କାରଣ ଯଦି କହିବା ଗୋଟିଏ କଣ୍ଟେନରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଗୋରୁ ଆସିଥାନ୍ତି ଏବଂ ଯଦି ଗୋରୁଙ୍କ କଥା କହିବା ତାହେଲେ ସେଠି ଛୋଟ ବାଛୁରୀ ଅଛନ୍ତି ଏବଂ ବଡ଼ ବାଛୁରୀ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ଅମାନବୀୟ ଭାବରେ ଯେଉଁଭଳି ଭାବରେ ଗୋଡ଼ ବନ୍ଧା ହେଇ, ସବୁ ଚାରିଟି ଯାକ ଗୋଡ଼ ବନ୍ଧା ହେଇକି ସେମାନଙ୍କୁ ଅଣାଯାଉଥିଲା। ଏବଂ ଟାଉନ ଥାନା ପୋଲିସ, ଯୋଉ ଗୋ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ଖବର ପାଇ ଯାଇଥିଲେ। ଟାଉନ ଥାନା ପୋଲିସ ମଧ୍ୟ ଜାଗା ଉପରେ ପହଞ୍ଚିଥିଲା ଏବଂ ସେ ବାଟମଙ୍ଗଳା ଓଭରବ୍ରିଜ, ଖୋର୍ଦ୍ଧାର ଯୋଉ ବାଇପାସ ରହିଛି ବାଟମଙ୍ଗଳା ଓଭରବ୍ରିଜ, ବାଟମଙ୍ଗଳା ଓଭରବ୍ରିଜରୁ ଗତକାଲି ମଧ୍ୟରାତିରେ ଗୋରୁ ଗୁଡ଼ିକ ସିଜ୍ କରାଯାଇଛି, ଜବତ କରାଯାଇଛି। ଏବଂ ଯୋଉ ଡ୍ରାଇଭର ଥିଲେ ଏବଂ ତାଙ୍କ ସହିତ ଯୋଉ ହେଲ୍ପର ଥିଲେ, ଯୋଉ କର୍ମଚାରୀ ଥିଲେ, ଯାଉଥିଲେ ଗୋରୁ ନେଇକି, ସେମାନେ ଫେରାର ହେଇଯାଇଛନ୍ତି। ଏବଂ ସେ ଗୋରୁ ଯୋଉ ରହିଛି ସେ କଣ୍ଟେନରଟି ସିଧା ଗୋବର୍ଦ୍ଧନ ଗୋଶାଳା ଅଣାଯାଇଛି, ମଙ୍ଗଳା ପାଖରେ ଗୋବର୍ଦ୍ଧନ ଗୋଶାଳା। ଯେତେବେଳେ ଖୋଲା ଯାଇଥିଲା, ସେ କଣ୍ଟେନର ଖୋଲା ଯାଇଥିଲା, ଖୋଲାଗଲା ବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯେତିକି ଗୋରୁ ଆସିଥିଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗୋରୁଙ୍କର ମୃତ୍ୟୁ ଘଟିଛି। ଏବଂ ଯଦି ଗୋରୁଙ୍କ କଥା କହିବା ତାହେଲେ ଗୋରୁଙ୍କୁ ଯୋଉଭଳି ଭାବରେ ଗୋଡ଼ ବନ୍ଧା ହେଇ ଏବଂ ତାଙ୍କୁ ମୁହଁ ଉପରକୁ କରି ଯୋଉଭଳି ଭାବରେ
ନିହାତି ଭାବରେ ପ୍ରଭାତ, ଭିଜୁଆଲରୁ ତ ତାହା ସ୍ପଷ୍ଟ ଭାବରେ ଜଣାପଡୁଛି, ଗୋଟେ ଜାଗାରେ 150ରୁ ଅଧିକ ଗାଈଙ୍କୁ ଅଣାଯାଉଥିଲା, ଯେଉଁଥିପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କି 50 ଗୋରୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପ୍ରଭାତ, କଥା ହେଉଛି ଗାଡ଼ିର ନମ୍ବର କ'ଣ ଜଣାପଡୁଛି? କୋଉ ଅଞ୍ଚଳରେ ଏଇଟା, କୋଉଠିକୁ କେଉଁଠିକୁ ଯାଉଥିଲା? ପୋଲିସ ପାଖରେ ସେଇ ସମ୍ପର୍କରେ କିଛି ସୂଚନା ରହିଛି କି? କାରଣ ଖବର ଯେହେତୁ ରହିଥିଲା, ଚଢ଼ାଉ କରିଥିଲା ପୋଲିସ, ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଗାଡି ନମ୍ବର ତ ଭୁବନେଶ୍ୱର ଆରଟିଓଙ୍କ ନମ୍ବର ରହିଛି ଗାଡି ନମ୍ବର। ଏବଂ ଗାଡି କଥା ଯଦି କହିବା ତାହେଲେ ଇଏ ଗୋଟିଏ ଘଟଣା ନୁହଁ, ପ୍ରତିଦିନ ଏଭଳି ବାରମ୍ବାର ଘଟଣା ମାନ ଘଟୁଛି ଏବଂ ବେଆଇନ ଗୋଚାଳନ ବଢି ଚାଲିଛି। ଯଦି କହିବା ଖୋର୍ଦ୍ଧାରୁ ହିଁ ବେଆଇନ ଗୋଚାଳନ ଆରମ୍ଭ ହଉଛି ଏବଂ ଭଦ୍ରକ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ ଏବଂ ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏବଂ ସବୁ ଆଡକୁ ବେଆଇନ ଯୋଉ କଣ୍ଟେନର ରହିଛି ସେଥିରେ ଗୋରୁମାନଙ୍କ ଚାଲାଣ କରାଯାଉଛି। ଯଦି କଣ୍ଟେନର କଥା କହିବା ତାହେଲେ ଯୋଉ ନିୟମ ରହିଛି, ଗୋଟିଏ କଣ୍ଟେନରରେ 30ରୁ ଉର୍ଦ୍ଧ୍ୱ ଗୋରୁ ଯାଇପାରିବେ ନାହିଁ, ଯାହା ନିୟମ ରହିଛି। କିନ୍ତୁ କିଭଳି ପରିସ୍ଥିତିରେ 150ରୁ ଉର୍ଦ୍ଧ୍ୱ ଗୋରୁକୁ ନିଆଯାଉଥିଲା ଏବଂ ଗୋରୁକୁ କିଭଳି ଭାବରେ ନିଆଯାଉଥିଲା, ସିଏ ହଉଛି ବଡ ପ୍ରଶ୍ନ। ଏ ଘଟଣା ଆଜିର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କଟକର ଯଦି କହିବା ନଖରାଠୁ ଆରମ୍ଭ କରିକି ଟାଙ୍ଗି ପର୍ଯ୍ୟନ୍ତ ସବୁବେଳେ ବାରମ୍ବାର ମଧ୍ୟ ଗୋରୁ ବେଆଇନ ଗୋଚାଳନ ହୋଇଥାଏ। ସେଥିରେ ମଧ୍ୟ ଗାଡି ଗୁଡ଼ିକ ଜବତ କରାଯାଇଥାଏ ଏବଂ ଗୋରୁ ଗୁଡ଼ିକ ନେଇକି ଗୋଶାଳାକୁ ଛଡାଯାଇଥାଏ। ଏ ଯୋଉ ଘଟଣା, 50ରୁ ଉର୍ଦ୍ଧ୍ୱ ଗୋରୁ ମୃତ୍ୟୁବରଣ କରିଛନ୍ତି ଏବଂ ଯୋଉ ଗୋରୁମାନେ ବଞ୍ଚି ଯାଇଛନ୍ତି, ଆପଣ ଭିଜୁଆଲ ଦେଖୁଥିବେ, ସେ ଗୋରୁଙ୍କ ଆଖିରୁ ଲୁହ ମଧ୍ୟ ବହୁଛି। ଏଥିରୁ ଅନୁମାନ କରାଯାଉଥିବା କେତେ କଷ୍ଟ ଦିଆଯାଇଛି, କେତେ ନିର୍ଯାତନା ସେମାନଙ୍କୁ ଦିଆଯାଇଛି ଏଇ ଯୋଉ ଗାଡିରେ ଅଣା ବେଳେ।
ବିଲକୁଲ ପ୍ରଭାତ, ତ ପୋଲିସ କ'ଣ ପଦକ୍ଷେପ ନେଉଛି ପ୍ରଭାତ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଲା ପରେ? ନିହାତି ଆର ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି, କାରଣ ଏତେ ଗୁଡ଼ିଏ ଗୋରୁ ପୁଣି ବେଆଇନ ଭାବରେ, ପୁଣି ଅମାନବୀୟ ଭାବରେ ସେମାନଙ୍କୁ ନିଆଯାଉଥିଲା।
ଦେଖନ୍ତୁ, ପୋଲିସ ସହିତ ଆମେ ଯାହା ଖୋର୍ଦ୍ଧା ପୋଲିସ, ଟାଉନ ଥାନା ପୋଲିସ ଆସିଛନ୍ତି ସାଙ୍ଗରେ, ତାଙ୍କ ସହିତ ଆମେ କଥା ହଉଥିଲୁ। ତାଙ୍କର କହିବା କଥା, ଯେହେତୁ ଗାଡିରେ ଯୋଉ ଥିଲେ କର୍ମଚାରୀ ବେଆଇନ ଗୋଚାଳନା କରୁଥିଲେ, ସେମାନେ ଯେହେତୁ ଫେରାର ହେଇଯାଇଛନ୍ତି ଏବଂ ଗାଡିର ଯୋଉ ନମ୍ବର ରହିଛି ସେ ନମ୍ବରକୁ ଟ୍ରେସ୍ କରି ଆରଟିଓଙ୍କୁ ଖବର ଦିଆଯାଇଛି ଏବଂ ଗାଡିର ମାଲିକ କିଏ ତାକୁ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ଅନ୍ୟପଟେ ଯୋଉ ଗୋରୁ ଗୁଡ଼ିକ ରହିଛନ୍ତି, ଅନ୍ୟ ଗୋରୁ ଗୁଡ଼ିକ ଯୋଉ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଯୋଉ ପଶୁ ଚିକିତ୍ସକ ବିଭାଗ ଅଛି ତାଙ୍କର ଡାକ୍ତରମାନେ ଆସି ଚିକିତ୍ସା କରୁଛନ୍ତି ଏବଂ ଯୋଉ ଗୋରୁ ଗୁଡ଼ିକ ମରିଯାଇଛନ୍ତି ତାଙ୍କୁ କିଭଳି ଭାବରେ ପୋତାଯିବ ଏବଂ ଯୋଉ ଗୋରୁ ଗୁଡ଼ିକ ବଞ୍ଚିଛନ୍ତି ତାଙ୍କୁ କିଭଳି ଚିକିତ୍ସା କରିକି
ସେ ପାଇଁ ପଦକ୍ଷେପ ନିଆଯାଉଛି। ବାକି 50ଟି ଗାଈଙ୍କୁ ବର୍ତ୍ତମାନ ଗୋଶାଳାକୁ ପଠାଯାଇଛି। କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କି ବେଆଇନ ଭାବରେ ଚାଲାଣ ସମୟରେ 50ରୁ ଅଧିକ ଗୋରୁ ମୃତ ଏବଂ 50 ଗୋରୁଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।